ଦେଖ, ପ୍ରାୟ ଜଣଙ୍କର କେବଳ ସେ ଗୋଟିଏ କ୍ୱେଶ୍ଚିନ୍ ଥିଲା ଯେ ଭାଇ, 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବ ବହୁତ ଜଲ୍ଦି? ତ ମୁଁ ଆଜି ତୁମକୁ 30ଟା ଭିଡ଼ିଓର ଆଇଡ଼ିଆ ଦେବି ଆଉ ତୁମକୁ ଗୋଟେ ମାସରେ 30ଟା ଭିଡ଼ିଓ ଅପଲୋଡ଼ କରିବାର ଅଛି ତୁମ ଚ୍ୟାନେଲରେ। ତ କେଉଁ ଭିଡ଼ିଓ ତୁମେ ଅପଲୋଡ଼ କରିବ, କେମିତି ଅପଲୋଡ଼ କରିବ, ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ସେ 30ଟା ଭିଡ଼ିଓ ତୁମେ ଅପଲୋଡ଼ କଲା ପରେ ଯଦି ତୁମ ଚ୍ୟାନେଲର ସବସ୍କ୍ରାଇବର ଇନକ୍ରିଜ୍ ନହେଲା କିମ୍ବା ଭ୍ୟୁଜ୍ ନଗଲା, ତାହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ବଟ୍ ତା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେଖାଉଛି। ଓକେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି, ବେକ୍ କରୁଛି। ଏଇଟା ହେଉଛି ମୋ ଚ୍ୟାନେଲ୍, ଦେଖ, ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଓକେ, ତ ଦେଖ, ଏଇଠି ତଳେ ଅଛି ଆନାଲିଟିକ୍ସ, ୟା ଉପରେ କ୍ଲିକ୍ କଲି। ଫାର୍ଷ୍ଟ ଆସିଲା ଭ୍ୟୁଜ୍, ଭ୍ୟୁଜ୍ ଉପରେ କ୍ଲିକ୍ କରିବି। ଏଇଟା ମୋ ଚ୍ୟାନେଲ୍। ଓକେ, ଦେଖ, ଲାଷ୍ଟ 28 ଡେଜ୍, 28 ଦିନ ଭିତରେ କେତେ ଭ୍ୟୁଜ୍? 6,17,687, 6 ଲକ୍ଷ ଭ୍ୟୁଜ୍। ଓକେ, ତ ଏବେ ଆମର ୱାଚ୍ ଟାଇମ୍ ଦେଖିବା। ବେକ୍ କଲି, ସ୍ଲାଇଡ୍, ୱାଚ୍ ଟାଇମ୍ ଲାଷ୍ଟ 28 ଡେ ଭିତରେ କେତେ? 30,000, 30,899, 30,899 ୱାଚ୍ ଟାଇମ୍। ତୁମକୁ ମନିଟାଇଜେସନ୍ କରିବା ପାଇଁ କେତେ ୱାଚ୍ ଟାଇମ୍ ଦରକାର? 4000 ଦରକାର। ଏଇଠି ଦେଖ, ୱାଚ୍ ଟାଇମ୍ ଆୱାର୍ସ ଅଛି, 30,000 ଘଣ୍ଟା ମୋର ରିଏଲ୍ ୱାଚ୍ ଟାଇମ୍। ତୁମକୁ 4000 ଦରକାର ଅଛି। ମୁଁ 28 ଦିନ ଭିତରେ 30,000 କରିପାରିଲି ନା ଇଜିଲି, ତ ତୁମେ କାହିଁ କରିପାରିବନି? ନେକ୍ସଟ ତୁମକୁ ଦେଖାଉଛି, ରୁହ। ସ୍ଲାଇଡ୍, ସବସ୍କ୍ରାଇବର, ତୁମକୁ କେତେ ଦରକାର? 1000 ସବସ୍କ୍ରାଇବର। ଲାଷ୍ଟ 28 ଡେଜ୍ କେତେ ସବସ୍କ୍ରାଇବର ଅଛି? 12,800। 28 ଦିନରେ ମୁଁ 12,800 ସବସ୍କ୍ରାଇବର ଇନକ୍ରିଜ୍ କରିକି ଦେଖେଇଲି, ପ୍ରମାଣ ସହିତ ତୁମକୁ ଏଠି ମୁଁ ଦେଖାଉଛି। ତ ମୁଁ କ'ଣ କଲି ଏମିତି ସବସ୍କ୍ରାଇବର ବଢ଼ିଲା, କ'ଣ କଲି ଭ୍ୟୁଜ୍ ବଢ଼ିଲା, ବାସ୍ ସେସବୁ ଟ୍ରିକ୍ ଆଜି ମୁଁ ତୁମକୁ ଶିଖେଇବି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ, ବହୁତ କିଛି ତୁମକୁ ଶିଖିବା ପାଇଁ ମିଳିବ। ଆଉ ହଁ, କମ୍ପ୍ଲିଟ୍ ୟୁଟ୍ୟୁବରେ ମଧ୍ୟ କେହି ବି ତୁମକୁ ଏମିତି ଶିଖାଉନଥିବେ, ଯେଉଁଟା ବି ତୁମକୁ ମୁଁ ଶିଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବ, ଯାହାଫଳରେ ତୁମେ ସମସ୍ତେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଏବେ ମୁଁ ତୁମକୁ 30ଟା ଭିଡ଼ିଓର ଆଇଡ଼ିଆ ଦେବି। ସେ 30ଟା ଭିଡ଼ିଓ ତୁମେ ୟୁଟ୍ୟୁବରେ ଅପଲୋଡ଼ କରିବ। ତ ସେ ଯେଉଁ 30ଟା ଭିଡ଼ିଓର ଆଇଡ଼ିଆ ଦେବି, ତା ପାଇଁ ତୁମକୁ ଚାରିଟା ପ୍ରୋସିଜର୍ ଦେଇକି ଗତି କରିବାର ଅଛି, ଅର୍ଥାତ୍ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପାଳନ କରିବାର ଅଛି। ତାକୁ କେମିତି ପାଳନ କରିବ, ତାକୁ ନେଇକି ଅଲରେଡ଼ି ମୁଁ ଲାଇଭ୍ରେ କହିଥିଲି ସତ, କିନ୍ତୁ ଲାଇଭ୍ରେ ତୁମେ ଡିଟେଲ୍ସ ବୁଝିପାରିନଥିଲ। ଯେଉଁମାନେ ବୁଝିପାରିନଥିଲେ, ସେମାନଙ୍କର ଆଜି ଡାଉଟ୍ କ୍ଲିୟର ହେଇଯିବ, କାହିଁକିନା ଆଜି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ସାହାଯ୍ୟରେ ମଧ୍ୟ ଦେଖେଇବି ମୋବାଇଲରେ କରିକି, ୱିଥ୍ ଏଇଠି ମଧ୍ୟ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଠିକ୍ ଅଛି, ତ ଏବେ କିଛି ଜଣ ଭଦ୍ର ବ୍ୟକ୍ତି ପଳେଇ ଆସିବେ, ଭିଡ଼ିଓ ତଳେ କମେଣ୍ଟ ଦେଇଦେବେ, "ଆରେ ଭାଇ, ତୋର ତ ଫାଷ୍ଟ ଭ୍ୟୁ ଯାଉନି, ତୁ ଆମକୁ କ'ଣ ଶିଖଉଛୁ?" ତ ଫାଷ୍ଟ ଯେଉଁମାନେ ଏ କମେଣ୍ଟଟା ଦେଉଛ, ଦୟାକରି ଏବେ ହିଁ ଭିଡ଼ିଓକୁ ବନ୍ଦ କର, ଦେଖନି, ଅନସବସ୍କ୍ରାଇବ୍ କରିଦିଅ, ପଳାଅ, ଗେଟ୍ ଲଷ୍ଟ ୟାର। ତ ତମ ଭଳିଆ ଗୋଟେ ଗୋଟେ ୟୁଜର୍ ଥିଲେ ନା ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛ ତୁମେ। ସେଥିପାଇଁ ଦୟାକରି ଲେଫ୍ଟ ହେଇଯାଅ। ଓକେ, ଲିଭ୍ ଇଟ୍। ସେମାନଙ୍କ ଉପରେ ରାଗିକି ଡିମୋଟିଭେଟ୍ ହେଇକି କିଛି ଲାଭ ନାହିଁ। ମୁଁ ତୁମକୁ ଶିଖାଉଛି, ମୁଁ କ'ଣ ନିଜେ ଡିମୋଟିଭେଟ୍ ହେବି? ପାଗଳ ନା କ'ଣ? ତୁମକୁ ମୁଁ ଯାହା ଶିଖାଉଛି, ତୁମେ ସେଇଟା ପାଳନ କର। ଯଦି ନହେଲା, ମୋତେ ଆସି କମ୍ପ୍ଲେନ୍ କର। ଓକେ, ଠିକ୍ ଅଛି। ତ ଏବେ ମୁଁ ତୁମକୁ ଶିଖେଇବି ଚାରିଟା most important point. First point ହେଉଛି initial five. Okay, second point ହେଉଛି keep going five. Third point ହେଉଛି go viral five. Fourth point ହେଉଛି ଗ୍ରୋଥ୍ ଫାଇଭ୍। ତ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆଜି ମୁଁ ଡିସ୍କସ୍ କରିବି। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟ ହେଲା ଇନିସିଆଲ୍ ଫାଇଭ୍। ଇନିସିଆଲ୍ ଫାଇଭ୍ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ଓନ୍ କଣ୍ଟେଣ୍ଟର ଟପ୍ କ୍ରିଏଟରକୁ ତୁମକୁ ଖୋଜିବା ପାଇଁ ପଡ଼ିବ। ତୁମେ ଯେଉଁ କାଟାଗୋରୀର ଭିଡ଼ିଓ ବନାଇବା ପାଇଁ ଚାହୁଁଥିବ, ଧରିନିଅ ତୁମର ଗୋଟେ ନୂଆ ଚ୍ୟାନେଲ୍, ତୁମେ ଗୋଟେ କାଟାଗୋରୀ ଚୁଜ୍ କରିଛ, ଗୋଟେ ନିଚ୍ ଚୁଜ୍ କରିଛ। ନିଚ୍ କେମିତି ଫାଇଣ୍ଡ ଆଉଟ୍ କରିବ ଜାଣିଛ ନା ଜାଣିନ? ୟୁଟ୍ୟୁବ୍ ଏସିଓ ବିଷୟରେ ଜାଣିଛ ନା ଜାଣିନ? ଯଦି ଜାଣିନ, ତାହେଲେ ଉପରେ I button ଆସୁଛି, ତୁରନ୍ତ କ୍ଲିକ୍ କରିକି ଭିଡ଼ିଓକୁ ଦେଖିବନି, ପରେ ଭିଡ଼ିଓକୁ ଦେଖିବ। ଠିକ୍ ଅଛି, ଆଉ ସେ ଭିଡ଼ିଓକୁ ମୁଁ ମଧ୍ୟ ଲାଷ୍ଟରେ ଇନ୍ ସ୍କ୍ରିନ୍ରେ ଲଗାଇଦେବି, ଦେଖିଦେବ। ଠିକ୍ ଅଛି, ବା ସେ ଭିଡ଼ିଓ ଦେଖିଲା ପରେ ତୁମେ କ'ଣ ନିଚ୍ଟା ଜାଣିଦେଲ, ନିଚ୍ କେମିତି ଫାଇଣ୍ଡ ଆଉଟ୍ କରିବ, କାଟାଗୋରୀ କେମିତି ସିଲେକ୍ଟ କରିବ ଜାଣିଦେଲ। ଦେନ୍ ତାପରେ ତୁମକୁ ଚୁଜ୍ କରିବାର ଅଛି ଓନ୍ କଣ୍ଟେଣ୍ଟ ରିଲେଟେଡ଼୍, ମାନେ ତୁମ ଚ୍ୟାନେଲ୍ ରିଲେଟେଡ଼୍। ତୁମେ ଯେଉଁ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛ, ଧରିନିଅ ମୁଁ ଗୋଟେ ଟେକ୍ ଚ୍ୟାନେଲ୍ ବନାଇବା ପାଇଁ ଚାହିଁବି, ତ ମୁଁ ଟେକ୍ ଚ୍ୟାନେଲ୍ ରିଲେଟେଡ଼୍ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ କ୍ରିଏଟର୍ସ, ଯେଉଁମାନେ ଟପ୍ ଲେଭେଲରେ ଅଛନ୍ତି, ପାଞ୍ଚ ଜଣଙ୍କୁ ମୋତେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ପୁରା ଚାହିଦା ଥିବ, ଯେଉଁମାନଙ୍କର ମାନେ ଭିଡ଼ିଓ ପୁରା ଭାଇରାଲ୍ ହେଉଥିବ, ସେମାନଙ୍କର ଭିଡ଼ିଓକୁ ଲୋକ ବିଶ୍ୱାସ କରୁଥିବେ, ଦେଖୁଥିବେ, ସେମାନଙ୍କ ଭିଡ଼ିଓରୁ ବହୁତ କିଛି ଶିଖିବା ପାଇଁ ମିଳୁଥିବ, ତ ସେଇଭଳିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ ଫାଇଭ୍ ବଡ଼ ବଡ଼ କ୍ରିଏଟରକୁ ସିଲେକ୍ଟ କରିବ ଆଉ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଭିଜିଟ୍ କରିବ। ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଭିଜିଟ୍ କରିବ, ତାପରେ ସେମାନଙ୍କର ଭିଡ଼ିଓ ଲିଷ୍ଟକୁ ଯିବ। ଭିଡ଼ିଓ ଲିଷ୍ଟକୁ ଗଲା ପରେ ଦୁଇଟା ଅପସନ୍ ଥିବ, ଗୋଟେ ରିସେଣ୍ଟ ଅପଲୋଡ଼ ଥିବ ଆଉ ଗୋଟେ ପପୁଲାର ଅପଲୋଡ଼ ଥିବ। ତ ପପୁଲାର ଅପଲୋଡ଼ ଉପରେ କ୍ଲିକ୍ କରିବ। ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି, କରିକି ସ୍କ୍ରିନ୍ ରେକର୍ଡ଼ିଂରେ ଦେଖାଇ ଦେଉଛି। ତ ସମସ୍ତେ ଟିକେ ସ୍କ୍ରିନ୍କୁ ଦେଖିଦିଅ। ଓକେ, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରୁଛି। ତ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝାଉଛି କେମିତି ତୁମେ ବଡ଼ ବଡ଼ କ୍ରିଏଟରମାନଙ୍କର ଆକାଉଣ୍ଟକୁ ଯାଇକି ଭିଜିଟ୍ କରିବ, କେମିତି ସେମାନଙ୍କର ଟପ୍ ମୋଷ୍ଟ ଭିଡ଼ିଓକୁ ଜାଣିବ। ଓକେ, ତ ଫାର୍ଷ୍ଟ ୟୁଟ୍ୟୁବକୁ ମୁଁ ଗଲି। ତ ମୋତେ ମନେକର ସର୍ଚ୍ଚ କରିବାର ଅଛି ମୋ ଚ୍ୟାନେଲରେ, ମୁଁ ଫାର୍ଷ୍ଟ ତୁମକୁ ଦେଖାଉଛି। ମନେକର ମୁଁ YS Dilip search କରିବି। ତ ମୁଁ ଏଇଠି ସର୍ଚ୍ଚ କଲି ୟୁଟ୍ୟୁବ୍ ଷ୍ଟାର ଦିଲୀପ, କ୍ଲିକ୍ କଲି। ଦେଖ, ମୋ ଭିଡ଼ିଓ ଆସିଗଲା। ପ୍ରୋଫାଇଲକୁ କ୍ଲିକ୍ କରିବି, ଭିଡ଼ିଓ ଲିଷ୍ଟକୁ ଯିବି। ଦେଖ, ରିସେଣ୍ଟ ଅପଲୋଡ଼ ଅଛି, ପପୁଲାର ଅପଲୋଡ଼ ଅଛି। ପପୁଲାର ଅପଲୋଡ଼ ଉପରେ କ୍ଲିକ୍ କରିବ। ତୁମର ଯେଉଁ କଣ୍ଟେଣ୍ଟ ରିଲେଟେଡ଼, ତୁମେ ଯେଉଁ କଣ୍ଟେଣ୍ଟ ବନାଇବା ପାଇଁ ଚାହୁଁଥିବ, ସେଇ ରିଲେଟେଡ଼ ବଡ଼ ବଡ଼ ଚ୍ୟାନେଲର ଆକାଉଣ୍ଟକୁ ଯାଇକି ଏମିତି ପପୁଲାର ଅପଲୋଡ଼ ପାଖକୁ ଆସିବ। 1, 2, 3, 4, 5, ପାଞ୍ଚଟା ଭିଡ଼ିଓକୁ ତୁମକୁ ସିଲେକ୍ଟ କରିବାର ଅଛି। ଆଉ ହଁ, କେବଳ ଜଣଙ୍କର କରିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଞ୍ଚଟା କ୍ରିଏଟରର ଆକାଉଣ୍ଟକୁ ଭିଜିଟ୍ କରିବ ଆଉ ପାଞ୍ଚଟା କ୍ରିଏଟରର ପାଞ୍ଚଟା ଲେଖେ ଭିଡ଼ିଓକୁ ସିଲେକ୍ଟ କରିବ। ତ ତୁମକୁ କେତେଟା ଭିଡ଼ିଓ ମିଳିବ ସେଇଠି? ତୁମକୁ 25ଟା ଭିଡ଼ିଓ ମିଳିଯିବ। 25ଟା ଭିଡ଼ିଓ ମିଳିଗଲା, ଠିକ୍ ଅଛି। ଫାଷ୍ଟ we ମାନେ ଫାଷ୍ଟ ତରିକା ମୁଁ ତୁମକୁ କହିଲି, ତୁମେ ଓନ୍ କଣ୍ଟେଣ୍ଟର ଟପ୍ କ୍ରିଏଟରକୁ ଖୋଜିକି ତାର ଟପ୍ 5 କଣ୍ଟେଣ୍ଟକୁ ଯିବ ଏବଂ ତାର ଟପିକ୍କୁ ଫାଇଣ୍ଡ ଆଉଟ୍ କରିବ। ଟପ୍ 5 ପପୁଲାର ଭିଡ଼ିଓକୁ ଦେଖିବ, କେଉଁ ଭିଡ଼ିଓଟା ବେଷ୍ଟ ର୍ୟାଙ୍କ କରିଛି। ତ ସେଇ ଭିଡ଼ିଓ ଭିତରୁ ତୁମେ କେଉଁଟା ବନେଇ ପାରିବ, ତୁମ ଦ୍ୱାରା କେଉଁଟା ହେଇପାରିବ, ତ ଫାଷ୍ଟ ତୁମେ ସେଇଟା ଷ୍ଟାର୍ଟ କରିବ, ଠିକ୍ ଅଛି। ଆଉ ହଁ, ଗୋଟେ କ୍ରିଏଟର ଷ୍ଟାର୍ଟ କରିବନି, ପାଞ୍ଚଟି ଯାକ କ୍ରିଏଟର ଭିଡ଼ିଓ ନୋଟ୍ କରିକି ଲେଖିବ, ତା ଭିତରୁ ଗୋଟେ ଗୋଟେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବ। ଧରିନିଅ 25ଟା ଭିଡ଼ିଓରୁ ତୁମେ 25ଟା ଯାକ କରିପାରିବନି, ତୁମ ଦ୍ୱାରା ହେଇପାରିବନି, ତୁମେ ମନେକର 10ଟା କଲ, it's okay, no problem, 10ଟା କଲେ ବି ଚଳିବ। ଓକେ, ଦେନ୍ ଯିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟରେ କ'ଣ? କିପ୍ ଗୋଇଂ 5ରେ ସର୍ଚ୍ଚ କରିବ, YT ଷ୍ଟୁଡ଼ିଓରେ ରିସର୍ଚ୍ଚ କରିବ ଏବଂ ତା ତଳର କିୱାର୍ଡ଼ସକୁ ଟାର୍ଗେଟ୍ କରିବ। କେମିତି କରିବ, ଏଇଟା ବି ତୁମେ ବୁଝେଇ ପାରିବନି, ସେଥିପାଇଁ ମୋତେ ପୁଣି ଥରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିବା ପାଇଁ ପଡ଼ିବ। ଦେଖ, ଫାଷ୍ଟ ଡାଟା ଅନ୍ କରିବ ଫୋନ୍ର, ଗୁଗୁଲ୍ କ୍ରୋମ୍କୁ ଯିବ। ଗୁଗୁଲ୍ କ୍ରୋମ୍ ଯାଇକି ୟୁଟ୍ୟୁବକୁ ଡେସ୍କଟପ୍ ଭର୍ସନରେ ଓପେନ୍ କରିବ। ଓକେ, ବୁଝିପାରିଲ? ଡେସ୍କଟପ୍ ଭର୍ସନରେ ଓପେନ୍ କଲା ପରେ ସାଇଡ଼୍କୁ ଯିବ। ସାଇଡ଼୍ରେ ଦେଖ, ଲେଫ୍ଟ କର୍ଣ୍ଣରରେ, ଓକେ, ଦେଖ, ଡାସବୋର୍ଡ଼ ଅଛି, କଣ୍ଟେଣ୍ଟ ଅଛି, ତାପରେ ଦେଖ ଏଠି ଆନାଲିଟିକ୍ସ ଅଛି। ତ ଆନାଲିଟିକ୍ସ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖ, ସାଇଡ଼୍ରେ ଦେଖ, ଓଭରଭ୍ୟୁ, କଣ୍ଟେଣ୍ଟ, ଅଡ଼ିଏନ୍ସ, ରିଭିନ୍ୟୁ, ତାପରେ ରିସର୍ଚ୍ଚ। ରିସର୍ଚ୍ଚ ଲେଖା ହେଇଛି ନା? ତ ରିସର୍ଚ୍ଚ ଉପରେ କ୍ଲିକ୍ କରିବ। ଓକେ, ରିସର୍ଚ୍ଚ ଉପରେ କ୍ଲିକ୍ କଲ, ଦେଖ ଏଠି ଲେଖା ହେଇଛି, ଡିପଲି ଦେଖ, ସର୍ଚେସ୍ ଏକ୍ରସ୍ ୟୁଟ୍ୟୁବ୍, ମାନେ ୟୁଟ୍ୟୁବରେ ତୁମେ ସର୍ଚ୍ଚ କର। ୟୁଟ୍ୟୁବରେ ସର୍ଚ୍ଚ କରିବା ଯାହା, ଏଠି ସର୍ଚ୍ଚ କରିବା ତାହା। କିନ୍ତୁ ଏଠି ଯେଉଁ ତୁମେ ସର୍ଚ୍ଚ କରିବ, ବେଷ୍ଟ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ସେଇଠି ଶୋ କରିବ ଆଉ ଯେଉଁ କିୱାର୍ଡ଼ସର ଇମ୍ପ୍ରେସନ୍ ହାଇ ଥିବ। ଓକେ, ତ ତାର ଇମ୍ପ୍ରେସନ୍ କେମିତି ହାଇ ଥିବ, ତୁମେ କେମିତି ଜାଣିବ? ଦେଖ, ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏଠି କ'ଣ ଲେଖା ହେଇଛି? Enter a search term or topic. Okay, touch କଲି। ଏଠି ମୁଁ ଲେଖିବି "how to create a YouTube channel", ମନେକର ଏକ୍ଜାମ୍ପଲ୍ ଦେଉଛି ମୁଁ। ତ ସର୍ଚ୍ଚ କଲି "how to create a YouTube channel"। ଦେଖ, ସର୍ଚ୍ଚ ଟର୍ମ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲା ପରେ ଦେଖ ଆସିଲା "how to create a YouTube channel", "how to create a YouTube channel", "YouTube channel create", "create YouTube channel", "YouTube channel create Tamil", "how to YouTube channel create"। Okay, ଏଭଳିଆ ବହୁତ ସାରା କିୱାର୍ଡ଼ସ୍ ଆସିଲା। ତ ଏ ସାଇଡ଼୍ରେ ଦେଖ ଲେଖା ହେଇଛି ସର୍ଚ୍ଚ ଭଲ୍ୟୁମ୍। ଦେଖ, ଲେଖା ହେଇଛି search volume on YouTube high, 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 ମାନେ ହାଇ, ବହୁତ ହାଇ ଇମ୍ପ୍ରେସନ୍ କ୍ରିଏଟ୍ କରିଛି। ଦେଖ, ବହୁତ ହାଇ। ତ ଏଇ କିୱାର୍ଡ଼ସରେ ଯଦି ତୁମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବ, ତାହେଲେ ତୁମର ହାଇ ରେଞ୍ଜରେ ଭିଡ଼ିଓ ଭାଇରାଲ୍ ହେବ। ଓକେ, ହାଇ ରେଞ୍ଜରେ। କିନ୍ତୁ ତୁମେ ଯେହେତୁ ଜିରୋରୁ ଷ୍ଟାର୍ଟ କରିଥିବ, ମନେକର ଯଦି ତୁମେ ଜିରୋରୁ ଷ୍ଟାର୍ଟ କରିଥିବ, ତୁମର କମ୍ ସବସ୍କ୍ରାଇବର ଥିବ, ତାହେଲେ ତୁମେ ଫାଷ୍ଟ ଏଇ ଯେଉଁ ହାଇ ଭଲ୍ୟୁମ୍ କିୱାର୍ଡ଼ସକୁ ଜମା ବି ଟାର୍ଗେଟ୍ କରିବନି। କ'ଣ କରିବ? ଦେଖ, ତଳେ ଦେଖ ଲେଖା ହେଇଛି 1 ଅଫ୍ 3, ସେକେଣ୍ଡ କରିବ, ଥାର୍ଡ଼ କରିବ। ଥାର୍ଡ଼ରେ ଦେଖ ଲେଖା ହେଇଛି ମିଡ଼ିୟମ୍, ମିଡ଼ିୟମ୍, ମିଡ଼ିୟମ୍। ତ ଯେଉଁ ମିଡ଼ିୟମ୍ ଥିବ ତା ଭିତରୁ ଦେଖିବ ଲାଷ୍ଟ ନମ୍ବର ଅପସନ୍। ଦେଖ, 3 ଅଫ୍ 3 ହେଇଗଲା। ତଳେ ଦେଖିବ "how to create a YouTube channel Malayalam", "how to create channel", "how to create a new YouTube channel"। Okay, ଏଇ ଯେଉଁ ଲେଖା ହେଇଛି ଦେଖ, "how to create a new YouTube channel", ତ ବାସ୍ ଏଇ କିୱାର୍ଡ଼ସକୁ ତୁମକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ମାନେ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି ତୁମକୁ, ଗୋଟେ କିୱାର୍ଡ଼ସ୍ ମୁଁ ସର୍ଚ୍ଚ କଲି, ତାର ଏକ୍ଜାମ୍ପଲ୍ ଦେଲି ଯେ ତୁମକୁ ଲାଷ୍ଟ ଲାଷ୍ଟ କିୱାର୍ଡ଼ ଗୁଡ଼ାକ ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଲାଷ୍ଟ ଗୁଡ଼ାକୁ ଟିପିକି ଲେଖିକି ରଖିବ, ସେଇଥିରେ ତୁମେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବ ସେଇ କିୱାର୍ଡ଼ସରେ। ଓକେ, ଆଉ ତୁମେ ଯେତେବେଳେ ଭିଡ଼ିଓ ବନେଇବ, ଏଇଠି ଯେମିତି ଲେଖା ହେଇଥିବ ସେମ୍ ଟୁ ସେମ୍ ତୁମ ଭିଡ଼ିଓର ଟାଇଟଲ୍ ଦେବ। ଆଉ ଏଇଠି ମନେକର ଯଦି କମା ଥିବ, ତୁମ ଭିଡ଼ିଓରେ ବି କମା ଦେବ। ଏଠି ଯଦି କମା ନାହିଁ, ତୁମ ଭିଡ଼ିଓରେ ଜମା ବି କମା ଦେବନି। ସେମ୍ ଟୁ ସେମ୍। ଆଉ ଏଇଠି ଯଦି କ୍ୟାପିଟାଲ ଲେଟର୍ ଅଛି, ତାହେଲେ ତୁମ ଭିଡ଼ିଓରେ ବି ତୁମେ କ୍ୟାପିଟାଲ ଲେଟର୍ ଦେବ, ମାନେ ଟାଇଟଲ୍ରେ। ଏଠି ଯଦି ସ୍ମଲ୍ ଅଛି, ତୁମ ଭିଡ଼ିଓରେ ବି ତୁମେ ସ୍ମଲ୍ ଦେବ। ବୁଝିପାରିଲ ତ? ଫାର୍ଷ୍ଟ ମନେ ରହିଲା ସର୍ଚେସ୍ ଏକ୍ରସ୍ ୟୁଟ୍ୟୁବ୍, ମନେ ରହିଲା। ତାପରେ ଆସିଲା your viewer ସର୍ଚେସ୍। ଓକେ, ମାନେ ତୁମ ଚ୍ୟାନେଲର ଭିଉଅର୍ସ ମାନେ କ'ଣ ସର୍ଚ୍ଚ କରୁଛନ୍ତି, ତୁମ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛନ୍ତି, ଯେତିକି ଅଡ଼ିଏନ୍ସ ଅଛନ୍ତି, ସେମାନେ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରୁଛନ୍ତି, ଏଇଠି ଶୋ କରୁଛି। ଦେଖ, ଏଇ ଯେଉଁ ଚ୍ୟାନେଲଟା ମୋର, ଏଇ ଚ୍ୟାନେଲରେ ମୋର ସବସ୍କ୍ରାଇବର ମାନେ କ'ଣ ସର୍ଚ୍ଚ କରୁଛନ୍ତି? ରଙ୍ଗୋଲି ସର୍ଚ୍ଚ କରୁଛନ୍ତି। ରଙ୍ଗୋଲି ମାନେ ଯେଉଁ ଝୋଟି, ଚିତା, ଏଗୁଡ଼ା ସବୁ, ମାନେ କଲର୍ ଝୋଟି। Okay, next editing challenge facts ମାନେ କ'ଣ ବୁଝିପାରୁଛ ତ? ତାପରେ ହେଉଛି ଫଟୋ ଏଡ଼ିଟିଂ, ତାପରେ ଜିକେ କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍, ତାର my first blog, YouTube channel कैसे बनाए, ଓକେ, ଇନଷ୍ଟାଗ୍ରାମ पर ଫଲୋଅର୍ସ कैसे बढ़ाए। ତାପରେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ତୁମକୁ କେହି ବି କହିନଥିବେ, କେହି ବି କହିନଥିବେ। ଦେଖ, ଚିଲଡ୍ରେନ୍ସ ଡେ ସ୍ପିଚ୍। ଲୋକ ବର୍ତ୍ତମାନ ମୋ ଚ୍ୟାନେଲର ଅଡ଼ିଏନ୍ସ ମାନେ ଏବେ ଖୋଜୁଛନ୍ତି children's day speech. Okay, debate ମାନେ ଚିଲଡ୍ରେନ୍ସ ଡେରେ କ'ଣ ଡିବେଟ୍, ସେଇଟା ସେମାନେ ଏବେ ବର୍ତ୍ତମାନ ଖୋଜୁଛନ୍ତି। ତ ଏଠି ଦେଖ ଲେଖା ଅଛି କଣ୍ଟେଣ୍ଟ ଗ୍ୟାପ୍। ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନଟା ଅଛି, ୟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ ବହୁତ ସାରା ଲେଖା ଆସିଲା। ଏବେ ଦେଖ ଏଇଠି ଲେଖା ହେଇଛି viewers can't find any result for their searches. Viewers ମାନେ ଏଇଟା ସର୍ଚ୍ଚ କରୁଛନ୍ତି ତୁମ ଚ୍ୟାନେଲରେ, କିନ୍ତୁ ପାଇପାରୁନାହାନ୍ତି। କେଉଁ ବି ୟୁଟ୍ୟୁବ୍ କ୍ରିଏଟର୍ସ ଏଗୁଡ଼ା ବର୍ତ୍ତମାନ ବନଉନାହାନ୍ତି। ତ ତୁମେ ଯଦି ଏବେ ବର୍ତ୍ତମାନ ବନେଇଦେବ, ତାହେଲେ ତୁମ ଭିଡ଼ିଓ ଭାଇରାଲ୍ ହେଇଯିବ ପକ୍କା 100%। ଦେନ୍ ଦେଖ ସେକେଣ୍ଡ ପଏଣ୍ଟ ଦେଖ, viewers can't find an exact match for their searches. ସେମାନେ ଯେମିତି ଖୋଜୁଛନ୍ତି ସେମିତି ତାଙ୍କୁ ମିଳୁନି। ତ ତୁମେ ଯଦି ଏମିତି ବନେଇ ପାରିବ, ତାହେଲେ ସବୁଠୁ ବେଟର୍ ହେବ। ଓକେ, ତାପରେ ଦେଖ, viewers can't find relevant videos for their searches. For example, the content is old or low quality. ମାନେ ସେମାନେ ସର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ଭିଡ଼ିଓ ସବୁ ଆସୁଛି ଲୋ କ୍ୱାଲିଟି ଭିଡ଼ିଓ ଆଉ ହାଇ ରେଞ୍ଜ ଭିଡ଼ିଓ ନୁହଁ, ସେଗୁଡ଼ା ଓଲ୍ଡ, ବେଶୀ ଓଲ୍ଡ ଭିଡ଼ିଓ ଗୁଡ଼ାକ। ତେଣୁ ତୁମେ ଯଦି କିଛି ନୂଆରେ ୟୁନିକ୍ ଷ୍ଟାଇଲ୍ରେ କିଛି ବନେଇ ପାରିବ, ଦେନ୍ ତୁମ ଚ୍ୟାନେଲ୍ ଭାଇରାଲ୍ ହେଇଯିବ ରକେଟ୍ ଭଳିଆ। ଓକେ, ଏ ସିକ୍ରେଟ୍ ଟ୍ରିକ୍ ଟାଇପ୍ ଯେଉଁ ମୁଁ ତୁମକୁ କହିଲି, କୁହ ଆଗରୁ କେବେ ତୁମକୁ କିଏ କହିଥିଲା? କହିଛି କି କେବେ? ଯଦି କିଏ କହିନି, ଯଦି ମୋଠୁ ଜାଣିଲ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ପଇସା ପଡ଼େନି, ବାସ୍ ମୋତେ ଗୋଟେ ଇନ୍ସପିରେସନ୍ ମିଳେ, ମୋତେ ଖୁସି ଲାଗେ, ଯାହାଫଳରେ ମୋତେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମଧ୍ୟ ଆଗ୍ରହ ଲାଗେ। ସେଥିପାଇଁ କହୁଛି ଭିଡ଼ିଓ ଗୋଟେ ଲାଇକ୍ କର, ଠିକ୍ ଅଛି? ଓକେ, ମନେ ରହିଲା କଣ୍ଟେଣ୍ଟ ଗ୍ୟାପ୍। ତ ତୁମକୁ କଣ୍ଟେଣ୍ଟ ଗ୍ୟାପ୍ରେ ଭିଡ଼ିଓ ବନେଇବାର ଅଛି, ହେଲା। ତ ତାପରେ ଦେଖ ଆଉ ଗୋଟେ ଲାଷ୍ଟ ଅପସନ୍ ଅଛି ସେଭ୍ଡ। ତ ସେଭ୍ଡ ମାନେ କ'ଣ? ତୁମେ ଏଇଗୁଡ଼ାକୁ ଯଦି ସେଭ୍ କରିଥିବ, ତାହେଲେ ଏଗୁଡ଼ା ସବୁ ଏଇ ସେଭ୍ରେ ଶୋ କରିବ, ଆଉ କିଛି ନାହିଁ, ତଫାତ ଆଉ କିଛି ନାହିଁ, ଏତିକି ବାସ୍। ତ ଏଇ ଯେଉଁ ରିସର୍ଚ୍ଚ ସେଟିଂ ବିଷୟରେ ବର୍ତ୍ତମାନ ଏବେ ବୁଝିଗଲ, ପୁରା ଡାଉଟ୍ କ୍ଲିୟର। ଏବେ ଯିବା ଆମେ 3 ନମ୍ବର ପଏଣ୍ଟକୁ। ତାପରେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3ରେ go viral 5। Go viral 5 ମାନେ ତୁମେ ଫାଇଣ୍ଡ କରିବ ଟ୍ରେଣ୍ଡିଂ ଟପିକ୍କୁ, କେଉଁଟା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ତୁମକୁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇଠି ଦେଖିଲେ ମୁଁ ଏଇଠି ତାର ୱେବସାଇଟ୍ ଦେଇଦେଇଛି, googletrends.com, googletrends.com। Okay, googletrends.comରେ ତୁମେ ସର୍ଚ୍ଚ କରିବ, ସର୍ଚ୍ଚ କରିକି ତୁମେ ଡିଟେଲ୍ସ ଜାଣିପାରିବ। ପୁଣି ଏଇଟା ବି ତୁମେ ଯଦି ବୁଝିପାରିବନି, ପୁଣି ଥରେ ମୋତେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ମୁଁ ତୁମକୁ କହିଲି ଯେ ଏ ଭିଡ଼ିଓ ତୁମକୁ ବହୁତ ନଲେଜେବଲ୍ ଭିଡ଼ିଓ ବୋଲି। ଓକେ, ତ ମୁଁ ବର୍ତ୍ତମାନ ଗୁଗଲ୍ କ୍ରୋମ୍ ଓପେନ୍ କଲି, ଗୋଟେ ମିନିଟ୍, googletrends.com। Okay, ତାପରେ ଉପରେ ଦେଖ ଫାର୍ଷ୍ଟ ଆସିଲା ଅପସନ୍ଟା, କ୍ଲିକ୍ କରିବ, ଦେଖ ଆସିଗଲା enter a search term or topic. ଏଠି ମଧ୍ୟ ତୁମେ ତୁମର ଟପିକ୍କୁ ଲେଖିପାରିବ। ଏଠି ମନେକର ଆମେ ଲେଖିବା how to earn money online. Okay, ଉପରଟା କ୍ଲିକ୍ କଲେ ତ ଦେଖ ଇଣ୍ଡିଆରେ ପାଷ୍ଟ 12 ମନ୍ଥ, ମାନେ ଗତ 12 ମାସ ଭିତରେ ଭ୍ୟୁ କେମିତି ଅଛି, ଦେଖ ଗ୍ରାଫ୍ କେମିତି ଅଛି, 100% ହାଇ ଅଛି, ଦେଖ 100% ଉପରେ ଇଣ୍ଡିଆରେ ଏଇଟା। ଓକେ, ଏଠି ଟଚ୍ କରିବା, ମନେକର କଣ୍ଟ୍ରି ସିଲେକ୍ଟ କରିବା, ଇଣ୍ଡିଆ ଠିକ୍ ଅଛି ଆମର, ଚେଞ୍ଜ କରିବାନି, ବେକ୍ କରିବା, ଟଚ୍ କରିବା, ଟ୍ରେଣ୍ଡିଂ ସର୍ଚେସ୍ ଉପରେ ଯିବେ। ଟ୍ରେଣ୍ଡିଂ ସର୍ଚେସ୍ ଉପରେ ଗଲା ପରେ ଏଠି ଦେଖ ଲେଖା ଅଛି ରିଏଲ୍ ଟାଇମ୍। ରିଏଲ୍ ଟାଇମ୍ ଉପରେ ଯିବ, ପାଷ୍ଟ 24 ଆୱାର, ମାନେ ଏଇ ଯେଉଁ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ, ଏବେଠାରୁ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଟପିକ୍ ବର୍ତ୍ତମାନ ଏବେ ଚାଲିଛି, ଦେଖ ଏଇସବୁ ଟପିକ୍ ବର୍ତ୍ତମାନ ଆମର ଚାଲିଛି। ତ ଏଇଠି ଆମେ ଏଇଟା ଟଚ୍ କରିବା, କେଉଁ ରିଲେଟେଡ଼୍ ତୁମକୁ ଦରକାର, ବିଜନେସ୍ ରିଲେଟେଡ଼୍ ନା ଏଣ୍ଟରଟେନମେଣ୍ଟ ନା ସ୍ପୋର୍ଟସ୍ ନା ଟେକ୍ ନା କେଉଁ ରିଲେଟେଡ଼୍ ଦରକାର। ଧରିନିଅ ମୁଁ ଟେକ୍ ଉପରେ କ୍ଲିକ୍ କଲି, ଟେକ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଠି ଲେଖା ହେଇଛି, ଦେଖ, NASA, Apple, Google Chrome browser ଉପରେ, ଗୁଗୁଲ୍ ମ୍ୟାପ୍ସ ଉପରେ, ସ୍ମାର୍ଟ ଟିଭି ଉପରେ, ଓପୋ ମୋବାଇଲ ଫୋନ୍ ବିଷୟରେ, Oppo front camera, okay, front camera related, ତ ସ୍ମାର୍ଟଫୋନ୍ ରିଲେଟେଡ଼୍, ତ ସାମସଙ୍ଗ ଗ୍ୟାଲେକ୍ସି ରିଲେଟେଡ଼୍, ଏଗୁଡ଼ା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ତ ଏମିତି ତୁମେ ଟ୍ରେଣ୍ଡ ଖୋଜିପାରିବ, ଟ୍ରେଣ୍ଡିଂ ଟପିକ୍ ଏଇଭଳି ଭାବରେ। ତାପରେ ଦେଖ, ଡେଇଲି ଅଛି ଏଇଠି। ଡେଲି ଉପରେ କ୍ଲିକ୍ କଲ। ଡେଲି ଉପରେ କ୍ଲିକ୍ କଲା ପରେ ତୁମେ ରିଫ୍ରେଶ୍ କଲା ପରେ ଆଜି ତୁମକୁ 21 ତାରିଖର ଡିଟେଲ୍ସ ଶୋ କରୁଛି। କାଲି ତୁମେ ଦେଖିବ ପୁଣି ଥରେ ଏଇଠି ଅଲଗା ଅଲଗା ସବୁ ଶୋ କରିବ। ଓକେ, ତ ଏଠୁ ତୁମକୁ ବହୁତ ସାରା ଟପିକ୍ ମିଳିଯିବ। ତୁମେ କେଉଁ ରିଲେଟେଡ଼୍ ଭିଡ଼ିଓ ବନେଇବ, ତୁମ କାଟାଗୋରୀ ଅନୁସାରେ ତୁମକୁ ଡେଫିନେଟଲି ଦିନକୁ ଏଟଲିଷ୍ଟ 2ଟା ଭିଡ଼ିଓ ତୁମକୁ ମିଳିଯିବ। ଆଉ ଦିନକୁ ତୁମେ ଗୋଟେ ଭିଡ଼ିଓ ଚୁଜ୍ କର। ଗୋଟେ ଭିଡ଼ିଓ ଦିନକୁ ଚୁଜ୍ କଲେ ମାସଟାରେ 30 ଦିନରେ ତୁମେ 30ଟା ଭିଡ଼ିଓ ଅଟୋମେଟିକାଲି ଚୁଜ୍ କରିଦେବ ପୁରା ଇଜିଲି। ଆଉ ତୁମକୁ ତ ପ୍ରଥମରୁ ବି ମୁଁ 2ଟା we କହିଲି, ଏଇଟା 3 ନମ୍ବର we. 3 number ୱେରେ ତୁମକୁ କେମିତି କରିବାର ଅଛି। ଓକେ, ବୁଝିଗଲା ଏବେ? ତାପରେ ଏବେ ଯିବା ଆମେ last number point. Last number point ହେଉଛି ଗ୍ରୋଥ୍ 5। ତ ଏ ଗ୍ରୋଥ୍ 5 କହିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛ, ଭିଡ଼ିଓ ତଳେ ଗୋଟେ ଭଲ କମେଣ୍ଟଟେ ଦିଅ। ଆଉ ଯାହାର କମେଣ୍ଟ ମୋତେ ଭଲ ଲାଗିବ, ସବୁଠୁ ଭଲ ଲାଗିବ, ତା କମେଣ୍ଟକୁ ମୁଁ ପିନ୍ କରିବି। କମେଣ୍ଟକୁ ପିନ୍ କଲେ ତୁମର କ'ଣ ଫାଇଦା? କମେଣ୍ଟକୁ ପିନ୍ କଲେ ତୁମ ଚ୍ୟାନେଲକୁ ଅନ୍ୟମାନେ ଯାଇ ସବସ୍କ୍ରାଇବ୍ କରିବେ, କାହିଁକିନା ତୁମ କମେଣ୍ଟଟା ଉପରେ ହାଇଲାଇଟ୍ ହେବ। ମୋ କମେଣ୍ଟସ୍ ସବୁଠୁ ଟପ୍ରେ ତୁମ କମେଣ୍ଟ ପହଞ୍ଚିବ। ତ ତୁମ ଚ୍ୟାନେଲକୁ ଯିଏ ବି ଭିଜିଟ୍ କରିବ, ସବସ୍କ୍ରାଇବ୍ କରିବ, ଏକ। ସେକେଣ୍ଡରେ ଆଉ ହଁ, ଏଇ ଭିଡ଼ିଓକୁ ଲାଇକ୍ କରିବ। ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲା ପରେ ସ୍କ୍ରିନସଟ୍ ନେବ। ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବ, ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ପଠାଇବ। ସ୍କ୍ରିନସଟ୍ ପଠାଇଲେ ମୁଁ ଦେଖିବି, ଦେଖିଲା ପରେ ମୁଁ ତୁମକୁ ରେସ୍ପଣ୍ଡ କରିବି। ରେସ୍ପଣ୍ଡ କଲା ପରେ ମୁଁ ତୁମକୁ ତୁମ ଚ୍ୟାନେଲର URL ମାଗିବି। ତୁମ ଚ୍ୟାନେଲର URLକୁ ମୋ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି ଆଉ ତୁମ ଚ୍ୟାନେଲର ଲୋଗୋ ଆଉ ନେମ୍କୁ ସ୍କ୍ରିନସଟ୍ ନେଇକି ମୋ ଭିଡ଼ିଓରେ ମୁଁ ଆଡ଼୍ କରିବି। ଏବେ ଯେଉଁ ତୁମେ ଭିଡ଼ିଓ ଦେଖୁନ, ଏଇ ଭିଡ଼ିଓରେ ଏକ୍ଜାକ୍ଟଲି ଏଇଭଳିଆ ମୁଁ ଭିଡ଼ିଓ କରିବି। ସେଇ ଭିଡ଼ିଓରେ ମୁଁ ତୁମ ଚ୍ୟାନେଲକୁ ପ୍ରମୋସନ୍ କରିବି। ଏଇଭଳିଆ ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବି। ତ ସେଇଥିପାଇଁ କହୁଛି, ଏବେଠୁ ହିଁ ତୁମେ ଷ୍ଟାର୍ଟ କରିଦିଅ। ଭିଡ଼ିଓରେ କମେଣ୍ଟ ଦେବ, ଲାଇକ୍ ଦେବ, ସବସ୍କ୍ରାଇବ୍ କରିବ, ୱିଥ୍ ଲାଷ୍ଟ ଯାଏଁ ଦେଖିକି ସ୍କ୍ରିନସଟ୍ ଉଠେଇକି ମୋତେ ଛାଡ଼ିବ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି YS Dilip. ଠିକ୍ ଅଛି, ଏବେ ଯିବା ଲାଷ୍ଟ ନମ୍ବର ପଏଣ୍ଟ। ଗୋ ଭାଇରାଲ 5ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ଓନ୍ ଚ୍ୟାନେଲର, ମାନେ ନିଜ ଚ୍ୟାନେଲର ଯେଉଁଟା ଭାଇରାଲ ଭିଡ଼ିଓ ହେଇଥିବ, ସେ ଭାଇରାଲ ଭିଡ଼ିଓକୁ ଟାର୍ଗେଟ୍ କରିବ। ସେଇ ରିଲେଟେଡ଼ ଭିଡ଼ିଓ, ଭାଇରାଲ ଭିଡ଼ିଓ ମାନେ କ'ଣ? ଯେଉଁଟା ଲାଷ୍ଟ 30 ଡେଜ୍ ଭିତରେ, ଗୋଟେ ମାସ ଭିତରେ କେଉଁ ଭିଡ଼ିଓଟା ତୁମର ଭାଇରାଲ ହେଇଛି, ତ ସେ ଭିଡ଼ିଓ ରିଲେଟେଡ଼ ଭିଡ଼ିଓ ତୁମକୁ ବନାଇବା ପାଇଁ ପଡ଼ିବ। ସେଇଭଳିଆ ସେମ୍ ଟୁ ସେମ୍ ପୁଣି ଥରେ ବନାଇବା ପାଇଁ ପଡ଼ିବ। କେତେଟା ବନେଇବ? ପୁଣି 4ଟା ଖଣ୍ଡେ ବନାଇବା ପାଇଁ ପଡ଼ିବ। 4ଟା ବନେଇବ ଗୋଟେ ମାସ ଭିତରେ। ଠିକ୍ ଅଛି, ତ କହୁଛି କେମିତି ତୁମେ ବନେଇବ, ଏକ୍ଜାମ୍ପଲ୍ ଦେଉଛି। ପୁଣି ଥରେ ତୁମକୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ବତାଉଛି। ଓକେ, ଦେଖ, ପୁରା ଲାଇଭ୍ ଏକ୍ଜାମ୍ପଲ୍ ଦେଉଛି ତୁମକୁ ମୁଁ ଏଠି। ଦେଖ, ଆନାଲିଟିକ୍ସକୁ ଆସିଲି। ଏଠି ଦେଖ, ଲେଖା ହେଇଛି ରିଏଲ୍ ଟାଇମ୍ ଭ୍ୟୁଜ୍। ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ମୋର କେଉଁ ଭିଡ଼ିଓଟା ବେଶୀ ଭାଇରାଲ୍ ଚାଲିଛି ଦେଖ। ଏଇଟା ଗୋଟେ ଚାଲିଛି, my first block level dance ଗୋଟେ ଚାଲିଛି। ସେକେଣ୍ଡରେ ଦେଖ, ମନ୍ଥଲି ଅର୍ଣ୍ଣିଂ 60,000 ଚାଲିଛି, 1.5 ଲାଖ ଭ୍ୟୁଜ୍ ବର୍ତ୍ତମାନ ସେ ଭିଡ଼ିଓ କ୍ରସ୍ କରିସାରିଲାଣି। ତ ଏ ଭିଡ଼ିଓଟା ମୁଁ କେବେ ଅପଲୋଡ଼ କରିଥିଲି ଦେଖ, 16 ଦିନ ତଳେ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, 1.5 ଲକ୍ଷ ଭ୍ୟୁ ଯାଇଛି। ଏଇଟା କେଉଁ ରିଲେଟେଡ଼ ଭିଡ଼ିଓ ଥିଲା? ବେକ୍ କରିବା। ଏଇଟା ଥିଲା ମୋ ମନ୍ଥଲି ଅର୍ଣ୍ଣିଂ 60,000 ୟୁଟ୍ୟୁବରୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କର ଆଉ ମାସକୁ 60 ଲକ୍ଷ ପ୍ଲସ୍ ଇନକମ୍ ମଧ୍ୟ କରିପାରିବ। ତ ସେଇଭଳିଆ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ତ ସେଇ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଲା ଧୀରେ ଧୀରେ, ତ ଏବେ ଦେଖ, ମୁଁ ରିସେଣ୍ଟଲି ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସେଇ ରିଲେଟେଡ଼। କେତେ ଦିନ ପରେ? 16 ଦିନ ପରେ କଲି। ଦେଖ, ଏ ଭିଡ଼ିଓ ବର୍ତ୍ତମାନ ଦେଖ 7K view. Graph କେମିତି ଅଛି? ହାଇ ଅଛି। ଟଚ୍ କଲି, ଦେଖ ଗ୍ରାଫ୍ ପୁରା ହାଇ। ବେକ୍ କଲି, ଦେଖ ଅଣ୍ଡରଷ୍ଟାଣ୍ଡିଂ your performance, ଦେଖ ସବୁଗୁଡ଼ାକ ଗ୍ରୀନ୍ ସିମ୍ବଲ୍ ହେଇକି ଉପରକୁ ହେଇକି ଅଛି, ମାନେ ଭିଡ଼ିଓ ଆହୁରି ଭାଇରାଲ୍ ହେବ, ଆହୁରି ଭାଇରାଲ୍ ହେବ ଭିଡ଼ିଓ। ଦେଖ ଟ୍ରାଫିକ୍ ସୋର୍ସ ଦେଖ, ୟୁଟ୍ୟୁବ୍ ରେକମେଣ୍ଡ କରୁଛି, 6000 ପ୍ଲସ୍ ରେକମେଣ୍ଡ କରିଛି ୟୁଟ୍ୟୁବ୍ ଭିଡ଼ିଓଟାକୁ, ମୋ ଭିଡ଼ିଓଟାକୁ ଏବେ ଯେଉଁ ସେକେଣ୍ଡ ଅପଲୋଡ଼ କଲି। ନୋଟିଫିକେସନ୍ ପହଞ୍ଚିଛି 284 ଜଣଙ୍କ ପାଖରେ, କିନ୍ତୁ ୟୁଟ୍ୟୁବ୍ ପଠାଉଛି 6000 ଜଣଙ୍କ ପାଖରେ। ବୁଝିପାରୁଛ ନା କେମିତି ଭିଡ଼ିଓକୁ ଭାଇରାଲ୍ କରୁଛି ୟୁଟ୍ୟୁବ୍? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ବ୍ରାଉଜ୍ ଫିଚର୍ସରେ 5700, ଅର୍ଥାତ୍ ବ୍ରାଉଜ୍ ଫିଚର୍ସ ମାନେ ୟୁଟ୍ୟୁବ୍ ଓପେନ୍ କରୁ କରୁ ମୋ ଭିଡ଼ିଓ 5000 ଜଣଙ୍କୁ ଶୋ କରୁଛି। ତ ଏମିତି ମୋର ସେ ଭିଡ଼ିଓରେ ମଧ୍ୟ ଭ୍ୟୁ ଆସିଛି। ତ ସେଇଥିପାଇଁ ମୁଁ ଯେହେତୁ ସେଇ ରିଲେଟେଡ଼ ସେମ୍ ଟୁ ସେମ୍ ବନେଇଲି, ସେଇଟା ବନେଇଥିଲି ୟୁଟ୍ୟୁବ୍ ରିଲେଟେଡ଼, ଆଉ ଏବେ ଯେଉଁ ବନେଇଲି ଏଇଟା ଇନଷ୍ଟାଗ୍ରାମ ରିଲେଟେଡ଼। ଦେଖ ଦୁଇଟା ଭିତରେ ଡିଫରେଣ୍ଟ କ'ଣ ଅଛି? ଥମ୍ବନେଲ୍ ସେମ୍ ଅଛି ନା? ଟାଇଟଲ୍ ଟ୍ୟାଗ୍ ବି ପ୍ରାୟ ମୁଁ ସେମ୍ ରଖିଛି, ସେଇଥିପାଇଁ ରଖିଛି ଭିଡ଼ିଓ ଭାଇରାଲ୍ ହେବ ବୋଲି। ଓକେ, ଦେଖ ଧୀରେ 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 ଏ ଭିଡ଼ିଓ ବି ତା ପଛରେ ଗୁଡ଼େଇ ଗୁଡ଼େଇ ଭାଇରାଲ୍ ହେବ। ଓକେ, ତ ବୁଝିପାରିଲ ଏବେ? ଏବେ ଯିବା ଲାଷ୍ଟ ପଏଣ୍ଟକୁ। ଲାଷ୍ଟ ପଏଣ୍ଟ କ'ଣ? ଲାଷ୍ଟ ପଏଣ୍ଟ ହେଉଛି ମୋଟିଭେସନ୍।
ଯଦି ଏତେ ସବୁ କଲା ପରେ ବି ଯଦି ତୁମର ଭିଡ଼ିଓ ଭାଇରାଲ୍ ହେଲାନି, 30 ଦିନ କାମ କଲା ପରେ ବି ଯଦି ଭାଇରାଲ୍ ହେଲାନି, ତାହେଲେ ତୁମେ ଡିମୋଟିଭେଟ୍ ଜମା ବି ହେବନି। ଡିମୋଟିଭେଟ୍ ଯଦି ହେଇକି ତୁମେ ବନ୍ଦ କରିଦେବ ସବୁ, ତାହେଲେ ସବୁ ବର୍ବାଦ ହେଇଯିବ। ତୁମେ ଯେମିତି କନସେନ୍ଟ୍ରେଟ୍ ହେଇକି କାମ କରୁଛ, ଏକ୍ଜାକ୍ଟଲି ସେଇ ପ୍ରୋସିଜର୍ ଦେଇକି ହିଁ ତୁମେ କାମ କରିବ, ଯେଉଁ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ତୁମର ଭାଇରାଲ୍ ହେଇନି। ଆଉ ଯଦି ତୁମେ 30 ଦିନ ଏମିତି କାମ କରିଥିବ ନା, 100% ଭାଇରାଲ୍ ହେବ, ମୁଁ କହୁଛି। ଯଦି ତୁମେ ସେମିତି ପରିଶ୍ରମ କରିକି ଭିଡ଼ିଓ ବନେଇକି ଅପଲୋଡ଼ କରିଥିବ, ସେମିତି ଟାଇଟଲ୍ ଟ୍ୟାଗ୍ ଦେଇଥିବ, ଥମ୍ବନେଲ୍ ବନେଇଥିବ ଯଦି ସେଇଭଳିଆ, ତାହେଲେ ତୁମ ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେବ। ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବ, ଟାଇଟଲ୍ ଟ୍ୟାଗ୍ ସବୁ ରିସର୍ଚ୍ଚ କରିକି କିୱାର୍ଡ଼ସ୍ ଦେବ। ଯଦି ତୁମେ ଦେଇଥିବ, ଡେଫିନେଟଲି ଭାଇରାଲ୍ ହେବ। ଆଉ ଯଦି ବି ଗଲାନି ନା, ଡିମୋଟିଭେଟ୍ ଜମା ବି ହେବନି। କେହି ବି ଏମିତି ନାହାନ୍ତି ଯାହାକୁ ସଡନ୍ ସକ୍ସେସ୍ ମିଳିଯିବ। ସଡନ୍ ଯିଏ ସକ୍ସେସ୍ ହେଇଯିବ ନା, ସଡନ୍ ସକ୍ସେସ୍ର ଭ୍ୟାଲ୍ୟୁ ହିଁ ନଥାଏ। ସଡନ୍ ସକ୍ସେସ୍ ହେଲା ନା, ମଜା ବି ମିଳିନଥାଏ। ଷ୍ଟ୍ରଗଲ୍ କରିକି ଯଦି ସକ୍ସେସ୍ ହେବ ନା, ଲାଇଫ୍ରେ ବହୁତ ମଜା ମିଳିଥାଏ, ବହୁତ ମଜା। ତୁମକୁ ବହୁତ କିଛି ଶିଖିବା ପାଇଁ ମିଳିବ, କେଉଁଠି ପଡ଼ିବ, କେଉଁଠି ଝୁଣ୍ଟିବ, କେଉଁଠି କ'ଣ ଶିଖିବ। ବହୁତ କିଛି ଶିଖିଲା ପରେ ଯେଉଁ ସକ୍ସେସ୍ଟା ମିଳେ ନା, ତା ଫିଲିଙ୍ଗସ୍ ହିଁ କିଛି ଅଲଗା। ଓକେ, ବର୍ତ୍ତମାନ ଭିଡ଼ିଓ ଲଙ୍ଗ୍ ହେଇସାରିଲାଣି, ତ ମୁଁ ଆଉ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ କିଛି ବି ଚାହିଁବିନି। ତୁମେ ବି ବୋର୍ ହେଇଯିବ କାଳେ। I think ତୁମେ ବୋର୍ ହେବନି। ଯଦି ତୁମେ ମୋ ଅଡ଼ିଏନ୍ସ ହେଇଥିବ, ତୁମକୁ ଜମା ବି ବୋର୍ ଲାଗିବନି। ମୋ ଭିଡ଼ିଓ ଯେତେ ଲଙ୍ଗ୍ ହେଉନା କାହିଁକି, କେତେ ଜଣ ବି କମେଣ୍ଟ ଦିଅନ୍ତି ବା ଆପଣଙ୍କ ଭିଡ଼ିଓ କେତେ ଲଙ୍ଗ୍ ହେଲେ ବି କେବେ ବି ଆମକୁ ବୋରିଂ ଲାଗେନି। ତ ବାସ୍, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ମାତ୍ରାରେ ଭଲ ପାଇବା ଦେଉଛ, ତ ମୁଁ ଆଉ କାମ ନ କରିକି ରହିପାରୁନି। ମୁଁ ରାତି ଅନିଦ୍ରା ହେଇବି ତୁମ ପାଇଁ କାମ କରୁଛି, ରାତି ଦିନ ଅନିଦ୍ରା ହେଇକି ବି ତୁମ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ୟାର, ଭାଇକୁ ସପୋର୍ଟ କର। ଜଲ୍ଦି ଜଲ୍ଦି 1 ଲାଖ କମ୍ପ୍ଲିଟ୍ କରିଦିଅ। 1 ଲାଖ ହେଇଗଲେ ନା, ତୁମ ସମସ୍ତଙ୍କ ଚ୍ୟାନେଲକୁ ଭାଇରାଲ୍ କରିଦେବି ମୁଁ। Wait and watch, okay? ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.